ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ତାଲିବାନର ନୂତନ ଆଇନ, ପୁଣି ଫେରିବ ଦାସତ୍ୱ। ଆଫଗାନିସ୍ତାନରେ ଏହାର ସର୍ବୋଚ୍ଚ ନେତା ବା ହିବାତୁଲ୍ଲା ଅଜିତୁଲ୍ଲାଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଫୌଜଦାରୀ ପ୍ରକ୍ରିୟା ସଂହିତା ଏକ ଶ୍ରେଣୀ ଭିତ୍ତିକ ନ୍ୟାୟ ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରିଛି। ଏହା ମାନବାଧିକାର ସଂଗଠନ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଦେଶର ଆଇନଗତ ଏବଂ ରାଜନୈତିକ ବ୍ୟବସ୍ଥାର ଦିଗ ଉପରେ ଆନ୍ତର୍ଜାତିକ ଚିନ୍ତା ଏବେ ବୃଦ୍ଧି ପାଇଛି। 4 ଜାନୁଆରୀ 2026ରେ ଜାରି ହୋଇଥିବା ଏହି ନୂତନ ଆଇନ ଏବେ ସାରା ଦେଶର କୋର୍ଟକୁ ମଧ୍ୟ ପଠାଇ ଦିଆଯାଇଛି। ପୁଣି ମିସାଇଲ ପରୀକ୍ଷା କଲା ଉତ୍ତର କୋରିଆ, ବଢ଼ିଯାଇଛି ଏବେ ଦୁଇ ଦେଶର ଚିନ୍ତା। ପୁଣି ଚିନ୍ତା ବଢ଼ାଇ ଦେଇଛି ଉତ୍ତର କୋରିଆ। ସମୁଦ୍ରରେ ମିସାଇଲ ପରୀକ୍ଷଣ କରି ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ ମିସାଇଲ ମଧ୍ୟ ନିକ୍ଷେପ କରିଛି, ଯାହାକୁ ନେଇ ପଡ଼ୋଶୀ ଦେଶ ଜାପାନ ଏବଂ ଦକ୍ଷିଣ କୋରିଆ ଏବେ ଚିନ୍ତା ପ୍ରକାଶ କରିଛନ୍ତି। ଜାପାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ କହିଛନ୍ତି ଯେ ଉତ୍ତର କୋରିଆର ସମ୍ଭାବ୍ୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରାଯାଉଛି। ହାମାସର ସହିତ ସମ୍ପର୍କ ଥିବା କହିଛନ୍ତି ଲସ୍କର ଇ ତୋଇବା। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ସମ୍ପର୍କ ଥିବା ଅନେକ ଦିନ ହେଲା ଚର୍ଚ୍ଚା ହୋଇ ଆସୁଥିଲା। ଲସ୍କରର ଜଣେ ବରିଷ୍ଠ କମାଣ୍ଡର ସର୍ବସାଧାରଣରେ ଲସ୍କରର ଜଣେ ସମ୍ପର୍କକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଲସ୍କର ଏବଂ ହମାସର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆମେରିକା ଦ୍ୱାରା ଉଭୟ ଲସ୍କର ଏବଂ ହମାସ ଆତଙ୍କବାଦୀ ସଂଗଠନ ଘୋଷିତ ହୋଇଥିବା ବେଳେ ଏବେ ସେମାନଙ୍କ ମଧ୍ୟରେ ସହଯୋଗ ବିସ୍ତାର ଭାରତ ସମେତ ବିଶ୍ୱସ୍ତରରେ ଏବେ ଚିନ୍ତାର ମଧ୍ୟ କାରଣ ପାଲଟି ଯାଇଛି। ଉତ୍ତେଜନା ମଧ୍ୟରେ ଟ୍ରମ୍ପଙ୍କୁ ଫୋନ୍ କରିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ। ଆମେରିକା ଏବଂ କାନାଡା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହା ସୁଇଜରଲ୍ୟାଣ୍ଡର ଡାଭୋସରେ ଅନୁଷ୍ଠିତ ବିଶ୍ୱ ଅର୍ଥନୈତିକ ଫୋରମରେ ଏବେ ସାମ୍ନାକୁ ଆସିଥିଲା। କାନାଡା ପ୍ରଧାନମନ୍ତ୍ରୀ ତଥା ମାର୍କ କାର୍ନିଙ୍କ ଏକ ମନ୍ତବ୍ୟକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରୋଧିତ ହୋଇ ମଞ୍ଚ ଉପରେ ତାଙ୍କୁ ଧମକ ଦେଇଥିଲେ। ଉତ୍ତେଜନାପୂର୍ଣ୍ଣ ପରିବେଶ ହୋଇଥିଲେ ମଧ୍ୟ ଦୁଇ ନେତା ଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତା ହୋଇଥିବା ନେଇ ଜଣାପଡ଼ିଛି। ଭାରତ ଏବଂ ୟୁରୋପ ଚୁକ୍ତି, ଏବେ ଜଳୁଛି ଆମେରିକା। ଭାରତ ଏବଂ ୟୁରୋପ ମଧ୍ୟରେ ହୋଇଥିବା ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ନେଇ ଏବେ ଜଳୁଛି ଆମେରିକା। ଏହି ଡିଲ୍କୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକା। ଆମେରିକାର ବାଣିଜ୍ୟ ପ୍ରତିନିଧି ତଥା ଜେମିସନ୍ ଗ୍ରିନ୍ କହିଛନ୍ତି ଯେ ଭାରତ ଏହି ଚୁକ୍ତିର ସବୁଠାରୁ ବଡ଼ ଲାଭାର୍ଥୀ ଭାବରେ ଉଭା ହୋଇଛି। ଏକ ସାକ୍ଷାତକାରରେ ଗ୍ରିନ୍ କହିଛନ୍ତି ଯେ ଚୁକ୍ତିନାମା ଭାରତକୁ ୟୁରୋପ ବଜାରରେ ପ୍ରବେଶ ଏବଂ ଇମିଗ୍ରେସନର ବଡ଼ ମଧ୍ୟ ସୁଯୋଗ ଦେବ। ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ମମତାଙ୍କ ବିବାଦୀୟ ବୟାନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ମୁଖ୍ୟ ଅଜିତ ପାୱାରଙ୍କ ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ପାୱାରଙ୍କ ସମେତ ବିମାନର ପାଇଲଟ ତଥା ତାଙ୍କ ସୁରକ୍ଷାକର୍ମୀଙ୍କ ସହିତ ମୋଟ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ପାୱାର ସକାଳେ 8ଟାରେ ମୁମ୍ବାଇର ବାରାମତୀ ଯାଉଥିବା ବେଳେ ସେ ସେଠାରେ ଅବତରଣ ସମୟରେ ତାଙ୍କ ଚାର୍ଟାର୍ଡ ବିମାନଟି ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଜିତ ପାୱାରଙ୍କ ଦେହାନ୍ତ ଖବର ଆସିବା ପରେ ବିଭିନ୍ନ ମହଲରୁ ଏବେ ଶୋକବାର୍ତ୍ତା ମଧ୍ୟ ଆସିବାରେ ଲାଗିଥିଲା। କାନାଡାରେ ଗୁଳିକାଣ୍ଡ ଘଟଣା, ଦୁଇ ଜଣ ଭାରତୀୟ ନାଗରିକ ଗିରଫ। ଦାଦାବଟି ଆଦାୟ ସହିତ ଜଡ଼ିତ ଗୁଳିକାଣ୍ଡ ଘଟଣାରେ କାନାଡା ପୁଲିସ ଦୁଇ ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରିଛି। କାନାଡା ପୁଲିସ ବ୍ରିଟିଶ କଲମ୍ବିଆର ସରେ ଟାଉନରେ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ଗାଡ଼ି ମଧ୍ୟ ଠାବ କରିଥିଲା। ପୋଲିସ ଗାଡ଼ିର ଡ୍ରାଇଭର ଏବଂ ଯାତ୍ରୀଙ୍କୁ ହେଫାଜତକୁ ନେବା ସହିତ ଗୁଳି ଭର୍ତ୍ତି ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ଲଞ୍ଚ ପ୍ୟାଡ୍ ଦେବାକୁ ମନା କରିଛନ୍ତି ସାଉଦି ଆରବ ଏବଂ ୟୁଏଇ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚି ଯାଇଛି। ଦୁଇ ଦେଶ ଯୁଦ୍ଧର ଦ୍ୱାରସ୍ଥ ହୋଇଥିବା ନେଇ କୁହାଯାଉଛି। ଉଭୟ ଦେଶ ମଧ୍ୟରେ ସାମରିକ, ରାଜନୈତିକ ଏବଂ ରଣନୈତିକ ମୁକାବିଲା ମଧ୍ୟ ଜାରି ରହିଛି। ଇରାନ ବିରୁଦ୍ଧରେ ପରମାଣୁ କାର୍ଯ୍ୟକ୍ରମ ଉଲ୍ଲଂଘନ ଏବଂ ଆଞ୍ଚଳିକ ମିଲିସିଆକୁ ସମର୍ଥନ ତଥା ମାନବାଧିକାର ଉଲ୍ଲଂଘନ କରିବା ଭଳି ଅଭିଯୋଗ ଆମେରିକା ଆଣିଛି। ତେବେ ଆମେରିକା ମଧ୍ୟପ୍ରାଚ୍ୟରେ ହସ୍ତକ୍ଷେପ ଏବଂ କଟକଣା ମାଧ୍ୟମରେ ଇରାନର ଅର୍ଥନୀତିକୁ କ୍ଷତି ପହଞ୍ଚାଉଥିବା ନେଇ ମଧ୍ୟ ଅଭିଯୋଗ କରାଯାଉଛି। ୟୁଜିସିର ନୂତନ ନିୟମକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଥିଲେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସିର ଜାତିଭିତ୍ତିକ ଭେଦଭାବ ରୋକିବା ସଂକ୍ରାନ୍ତ ନୂତନ ନିୟମକୁ ଦେଶ ସାରା ସବର୍ଣ୍ଣ ବର୍ଗ ପକ୍ଷରୁ ବିରୋଧ କରାଯାଇଛି। ତେବେ ୟୁଜିସିର ନୂତନ ନିୟମକୁ ଚ୍ୟାଲେଞ୍ଜ କରି ହୋଇଥିବା ଜନସ୍ୱାର୍ଥ ମାମଲା ବା ପିଆଇଏଲକୁ ତୁରନ୍ତ ତାଲିକାଭୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଯାଇଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ସମ୍ମୁଖରେ ଏହି ଆବେଦନ ରଖିଥିବା ବେଳେ ନୂତନ ନିୟମ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ହୋଇଥିବା ବେଳେ ଆବେଦନକାରୀ ଏହାକୁ ମଧ୍ୟ ଦର୍ଶାଇଥିଲେ। ଟ୍ରମ୍ପଙ୍କ ଉପରେ ନାହିଁ ଜନତାଙ୍କ ବିଶ୍ୱାସ, ବଢୁଛି ଏବେ ଦରଦାମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅସନ୍ତୋଷ ଏବେ ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ନେଇ ଏବେ ସାରା ବିଶ୍ୱ ଟ୍ରମ୍ପଙ୍କ ଉପରେ ଖପ୍ପା ହେଉଥିବା ବେଳେ ନିଜ ଦେଶର ଜନତା ମଧ୍ୟ ଟ୍ରମ୍ପଙ୍କ ଉପରୁ ବିଶ୍ୱାସ ତୁଟାଇ ବସିଛନ୍ତି। ଦେଶର ଅର୍ଥନୀତିକୁ ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗୁଛି। ଆମେରିକାର ଅର୍ଥନୀତି ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଏବେ ହ୍ରାସ ପାଇଛି। ଟ୍ରମ୍ପ ପ୍ରଶାସନର ନୀତି ମଧ୍ୟରେ ଆମେରିକା ଜନସାଧାରଣ ସରକାର ଏବଂ ଭବିଷ୍ୟତ ମଧ୍ୟରେ ଅଧିକ ଚିନ୍ତାରେ ରହୁଛନ୍ତି। ଗୁରୁଗ୍ରାମର 8ଟି ସ୍କୁଲକୁ ବୋମାର ଧମକ, ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର। ଗୁରୁଗ୍ରାମର 8ଟି ସ୍କୁଲକୁ ସକାଳେ ବୋମା ଧମକ ଇମେଲ ଜରିଆରେ ମିଳିଛି। ଇମେଲ ସକାଳ 8:07 ମିନିଟରେ ପହଞ୍ଚି ଯାଇଥିଲା। ଧମକପୂର୍ଣ୍ଣ ଇମେଲ ମିଳିବା ପରେ ପୋଲିସ ସନ୍ଧାନୀ କୁକୁର ସହିତ ପହଞ୍ଚି ସ୍କୁଲ ପରିସରରେ କଡ଼ା ଯାଞ୍ଚ କରିଛି। ଡିଏଲ୍ଏଫ୍ ଫେଜ୍ 1ରେ ତଥା କୁଲି ପ୍ଲେନ୍ ସ୍କୁଲ, ସେକ୍ଟର 5ରେ ଲାଲାନ ସ୍କୁଲ, ସେକ୍ଟର 64ରେ ପାଥେଲ ୱାର୍ଡ ସ୍କୁଲ, ବାଦଶାହପୁର ସ୍କୁଲ, ହେରିଟେଜ ଏକ୍ସପିରିଏନ୍ସ ଲର୍ଣ୍ଣିଂ ସ୍କୁଲକୁ ମଧ୍ୟ ବୋମାର ଧମକ ମିଳିଥିଲା। ସଂସଦର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଆରମ୍ଭ ହୋଇଯାଇଛି ସଂସଦର ବଜେଟ୍ ଅଧିବେଶନ। ଏହି ଦୁଇ ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ 11ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଏବଂ 27 ଆର୍ଥିକ ବର୍ଷର ବଜେଟ୍ ମଧ୍ୟ ଉପସ୍ଥାପନ କରିଥିଲେ। ୟୁରୋପୀୟ ସଂଘ ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଆମେରିକାର ଟାରିଫ ବୋଝ ଭିତରେ ଏହି ଚୁକ୍ତି ଫଳରେ 27ଟି ୟୁରୋପୀୟ ଦେଶ ସହିତ ଭାରତ କୌଣସି ପ୍ରତିବନ୍ଧକ ନଥାଇ ମଧ୍ୟ ଖୋଲାଖୋଲି ବ୍ୟବସାୟ କରିପାରିବ। ସେପଟେ ଏହାରି ପଟେ ଆମେରିକାରେ ମଧ୍ୟ ଚହଲି ଉଠିଛି। ଭାରତ ପାଇଁ ସୃଷ୍ଟି ହୋଇଛି ବିରାଟ ସୁଯୋଗ। ୟୁରୋପୀୟ ସଂଘ ହୋଇଛି ଭାରତର ସବୁଠାରୁ ବଡ଼ ବାଣିଜ୍ୟର ଅଂଶୀଦାର। ଉଭୟ ପକ୍ଷ ବହୁ ଦିନ ଧରି ଏହି ବିଷୟରେ ବାରମ୍ବାର ଆଲୋଚନା ମଧ୍ୟ କରିଆସୁଥିଲେ। ସୋନାମାର୍ଗ ଅଞ୍ଚଳରେ ହିମ ଭୂସ୍ଖଳନ, ଆଖି ପିଛୁଳାକେ ହୋଇଯାଇଛି ଛାରଖାର। ଜାମ୍ମୁ ଏବଂ କାଶ୍ମୀରରେ ବଡ଼ ଧରଣର ହିମ ଭୂସ୍ଖଳନ ଘଟିଛି। କ୍ୟାମେରାରେ କଏଦ ହୋଇଛି ଲୋମଟାଙ୍କୁରା ବିପର୍ଯ୍ୟୟ ଦୃଶ୍ୟ। ସୋନାମାର୍ଗ ଅଞ୍ଚଳରେ ଏହି ହିମ ଭୂସ୍ଖଳନ ହୋଇଛି। ଏହି ବିପର୍ଯ୍ୟୟରେ ଘରଦ୍ୱାର, ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ନେଇ ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛି। ସୋନାମାର୍ଗର ପର୍ଯ୍ୟଟନ ସ୍ଥଳରେ ଏହି ହିମ ଭୂସ୍ଖଳନ ହୋଇଛି। ରାତି ପ୍ରାୟ 10ଟା 12ଟା ମିନିଟରେ ହଠାତ୍ ବରଫ ପାହାଡ଼ ଧସି ପର୍ଯ୍ୟଟନ ସ୍ଥଳ ଆସକୁ ମଧ୍ୟ ସେ ମଧ୍ୟ ମାଡ଼ି ଆସିଥିଲା। ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, ସରକାର ଆଣିପାରନ୍ତି ଏବେ ନୂତନ ବିଲ୍। ଅଷ୍ଟ୍ରେଲିଆ ପରେ ଭାରତରେ ମଧ୍ୟ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ। ଗୋଆ ସରକାର ପିଲାମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ବିଚାର କରୁଛନ୍ତି। ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ଉପରେ ବିଚାର କରୁଛନ୍ତି। ଭାରତରେ ଏବେ 1 ବିଲିୟନରୁ ଅଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ରହୁଛନ୍ତି। ଭାରତରେ ମେଟା, ଗୁଗୁଲର ୟୁଟ୍ୟୁବ, ଏକ୍ସ ଭଳି ଟେକ୍ ଜାଏଣ୍ଟ ଏବେ ଏହାର ପ୍ରମୁଖ ବଜାର ମଧ୍ୟ ଭାରତରେ ରହୁଛି। ରାସ୍ତା ସଫା କଲେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ପାଇବେ ଏବେ ପଦ୍ମଶ୍ରୀ। ଆମେ ପ୍ରତିଦିନ ଅନେକ ଲୋକମାନଙ୍କୁ ଦେଖୁଛୁ ଆଉ ସେମାନଙ୍କ ସହିତ ମିଶାମିଶି କରୁଛୁ, କିନ୍ତୁ କିଛି ଏପରି ମଣିଷ ରହୁଛନ୍ତି ଯେଉଁମାନେ ଏଭଳି କାର୍ଯ୍ୟ କରନ୍ତି ଯାହା ସେମାନଙ୍କୁ ସର୍ବଦା ସମ୍ମାନର ପାତ୍ର କରିଦିଏ। ଠିକ୍ ଏପରି ଜଣେ ବ୍ୟକ୍ତି ହେଉଛନ୍ତି 88 ବର୍ଷୀୟ ଇନ୍ଦ୍ରଜିତ। ବୟସର ଅପରାହ୍ନରେ ହେଲେ ମଧ୍ୟ କିଛି କରିବାର ମନୋବଳ ସବୁବେଳେ ତାଙ୍କ ପାଖରେ ଆକ୍ଟିଭ ରହୁଛି। ସକାଳୁ ଉଠିବା ମାତ୍ରେ ସେ ପଞ୍ଜାବର ଚଣ୍ଡିଗଡ଼ ସହରର ରାସ୍ତା ସଫା କରିବାରେ ମଧ୍ୟ ସେ ଲାଗି ପଡ଼ନ୍ତି। ବଜେଟ୍ ଅଧିବେଶନ ମିଳିତ ଅଧିବେଶନରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଅଭିଭାଷଣରେ ସ୍ଥାନ ପାଇଛି କେନ୍ଦ୍ର ସରକାରଙ୍କ ସଫଳତା। ନିଜ ଅଭିଭାଷଣ ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଗରିବ ଲୋକମାନଙ୍କୁ ସଶକ୍ତ କରିବା ହେଉଛି ସରକାରର ପ୍ରାଥମିକତା। 4 କୋଟି ଲୋକମାନଙ୍କୁ ପକ୍କା ଘର ମିଳିଛି। ଜିଏସଟିରେ ସଂସ୍କାର ଆଣିବା ଦ୍ୱାରା ଲକ୍ଷ ଲକ୍ଷ ଏବଂ କୋଟି କୋଟି ଟଙ୍କା ମଧ୍ୟ ସଞ୍ଚୟ ହୋଇଛି।
ଭାରତ ଇତିହାସରେ ଦ୍ୱିତୀୟ ଥର ଲାଗି ବଜେଟ୍ ହୋଇଛି ରବିବାର ଦିନ ଆଗତ। ଫେବୃଆରୀ 1 ତାରିଖରେ କେନ୍ଦ୍ର ନିର୍ମଳା ସୀତାରମଣ ଆଗତ କରିଛନ୍ତି 2026 ଏବଂ 27ର ବଜେଟ୍। ବଡ଼ କଥା ହେଉଛି, ଭାରତ ଇତିହାସରେ ଦ୍ୱିତୀୟ ଥର ଲାଗି ରବିବାର ଦିନ ବଜେଟ୍ ଆଗତ ହୋଇଛି। ବିଗତ 1999 ଫେବୃଆରୀ 28 ତାରିଖ ରବିବାର ହୋଇଥିଲେ ମଧ୍ୟ ବଜେଟ୍ ଆଗତ କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ତଥା ଯଶବନ୍ତ ସିହ୍ନା। ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ଷ୍ଟକ୍ ମାର୍କେଟ ମଧ୍ୟ ସେ ଦିନ ଖୋଲା ରହିବ। ଏହାକୁ ନେଇ ସ୍ୱତନ୍ତ୍ର ଟ୍ରେଡିଂ ସେସନ ଲାଗି ମଧ୍ୟ ଘୋଷଣା କରିଛନ୍ତି ବିଏସ୍ଇ ଏବଂ ଏନ୍ଏସ୍ଇ। ମିଳିତ ଅଧିବେଶନ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି। ସଂସଦର ବଜେଟ୍ ଅଧିବେଶନ ଆସନ୍ତା ଫେବୃଆରୀ 1ରେ ଷ୍ଟାର୍ଟ ହେଇଯାଇଥିଲା। ରବିବାର 2026 ଏବଂ 27 କେନ୍ଦ୍ର ବଜେଟ୍ ଆଗତ ମଧ୍ୟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ନିର୍ମଳା ସୀତାରମଣ। ସଂସଦର ମିଳିତ ଅଧିବେଶନ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 29ରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। 28 ଜାନୁଆରୀରୁ 13 ଫେବୃଆରୀ ଯାଏଁ ସଂସଦର ପ୍ରଥମ ପର୍ଯ୍ୟାୟ ଅଧିବେଶନ ମଧ୍ୟ ଚାଲିଥିଲା। ଚାଇନା ପଲିଟିକ୍ସ, ଝିଅ ପାଇଁ ରାସ୍ତା ସଫା କରୁଛନ୍ତି ଏବେ ଜିନପିଙ୍ଗ। 2027 ଚୀନ ରାଜନୀତି ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏ ବର୍ଷ ଚୀନ କମ୍ୟୁନିଷ୍ଟ ପାର୍ଟି ବା ସିପିସିର 21ତମ ଜାତୀୟ କଂଗ୍ରେସ ହେବାକୁ ଯାଉଛି, ଯେଉଁଥିରେ ନୂତନ କେନ୍ଦ୍ରୀୟ କମିଟି ଚୟନ କରାଯିବ। ଏହି କେନ୍ଦ୍ରୀୟ କମିଟି ଆଗକୁ କେନ୍ଦ୍ରୀୟ ମିଲିଟାରୀ କମିଶନର ପାଇଁ ସଦସ୍ୟଙ୍କୁ ସେଠାରେ ନିଯୁକ୍ତି ଦେବେ। ଏମିତିରେ ଚୀନର ନେତୃତ୍ୱ ପରିବର୍ତ୍ତନକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆରମ୍ଭ ହୋଇଯାଇଛି ୱାନ୍ ପ୍ୟାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। ଆରମ୍ଭ ହୋଇଛି ୱାନ୍ ପ୍ୟାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। ପୂର୍ତ୍ତ ବିଭାଗର ଠିକାଦାର ଡାଟାବେସ୍ ସିଷ୍ଟମକୁ ଅଧିକ ସୁଦୃଢ଼ କରାଯାଇଛି। କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ରେ ଠିକାଦାର ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛଳ, ସରଳ ଏବଂ କାର୍ଯ୍ୟକ୍ରମ କରିବାକୁ ସେଠାରେ ଲକ୍ଷ୍ୟ ରଖାଯାଇଛି। ପୂର୍ତ୍ତ ବିଭାଗ ବ୍ୟତୀତ ଜଳ ସମ୍ପଦ, ଗୃହ, ନଗର ଉନ୍ନୟନ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗ ଏହି ବ୍ୟବସ୍ଥା ମଧ୍ୟ ଆପଣାଇ ନେଇପାରିବେ। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ରାଜ୍ୟରେ ଧାନ ବିକ୍ରିରେ ଅବ୍ୟବସ୍ଥା, ସ୍ମାର୍ଟ ମିଟର ନାମରେ ଟାଟା ପାୱାରର ଶୋଷଣ ଏବଂ ପରିବହନ କ୍ଷେତ୍ରରେ ମାତ୍ରାଧିକ ଅଧିକ ଜରିମାନା ଆଦାୟ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା 8 ଘଣ୍ଟିଆ ବନ୍ଦ ଡାକରା। ଓଡ଼ିଶାର ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାର ଥୁଳମୂଳା ରାମପୁର ବ୍ଲକରେ ଆଂଶିକ ଦେଖିବାକୁ ମିଳିଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ବ୍ଲକ ମୁଖ୍ୟାଳୟରେ ସାଧାରଣ ଜୀବନଯାପନ ମାତ୍ର କିଛି ମାତ୍ରାରେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ମୃତକଙ୍କ ନାଁରେ ଚାଉଳ ଉଠାଇଥିବା ବ୍ୟକ୍ତିମାନଙ୍କୁ କଡ଼ା ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। ମୃତକଙ୍କ ନାଁରେ ଚାଉଳ ଉଠାଇଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। ମୃତକଙ୍କ ନାଁରେ ଚାଉଳ ଉଠାଇଥିଲେ ଆକ୍ସନ ହେବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠାଯିବ, ଦେଢ଼ ଗୁଣା ଅଧିକ ଆଦାୟ ହେବ ବୋଲି କୁହାଯାଇଛି। ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଇଛନ୍ତି, ଧରାପଡ଼ିଲେ ସରକାର କ୍ଷତିପୂରଣ ଆଦାୟ କରିବେ। ଇ-କେୱାଇସିରେ 6,95,000 ଉର୍ଦ୍ଧ୍ୱ ହିତାଧିକାରୀ, ମୃତ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ରାଉରକେଲାରୁ 844 କୋଟି ଟଙ୍କାର ଭେଟି, ବମ୍ପର ନିଯୁକ୍ତି ସୃଷ୍ଟି ହେବ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶାର ରଜତ ଜୟନ୍ତୀ ସଂସ୍କରଣ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଉରକେଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ସେ 8,844 କୋଟିର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। 86,032ଟି ଚାକିରି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। 22ଟି ଏମ୍ଓୟୁ ଏବଂ 5ଟି ନିବେଶ ପ୍ରସ୍ତାବରେ 52,026 କୋଟି ଟଙ୍କା ଲକ୍ଷ୍ୟ ରଖାଯାଇଛି। 20,427 ଚାକିରି ସମ୍ଭାବନା ନେଇ ମୋହନ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ନବୀନଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ନେଇ ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ମିଶିକି ଆଲୋଚନା କରିବା ପାଇଁ ମୁଁ ସମୟ ମାଗିଛି। ଫେବୃଆରୀ ପ୍ରଥମ ସପ୍ତାହରେ ଆଲୋଚନା ହେବ। ସେ କହୁ କହୁ ଏହି ଭିତରି କଥା ମଧ୍ୟ କହିଦେଇଛନ୍ତି। ଭକ୍ତ କହିଛନ୍ତି, ବିଜେଡି ବିରୋଧୀ ଦଳ, ଆମେ ମଧ୍ୟ ବିରୋଧୀ ଦଳ। ଦୁଇ ଦଳ ମିଶିଲେ ଗୋଟିଏ ପ୍ରାର୍ଥୀ ମଧ୍ୟ ଜିତିପାରିବ ବୋଲି ସେ ମଧ୍ୟ କହିଛନ୍ତି। ରାୟଗଡ଼ା ସହରରେ ଜଣ୍ଡିସର ଆଶଙ୍କା, ସ୍ୱାସ୍ଥ୍ୟ ବିଭାଗର ତନାଘନା। ରାୟଗଡ଼ା ସହର ଇନ୍ଦିରାନଗର ତଥା ଷଷ୍ଠ ଲେନ୍ରେ କସ୍ତୁରୀ ନଗର ପ୍ରଥମ ଲେନ୍ ଏବଂ କସ୍ତୁରୀ ବସ୍ତିରେ ଜଣ୍ଡିସ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଚଳିତ ମାସରେ 10ରୁ 12 ଜଣ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବେଳେ ଏହାରୁ ମଧ୍ୟ ଜଣାପଡ଼ିଥିଲା। ଏହାକୁ ନେଇ ସହରାଞ୍ଚଳ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ସେମାନଙ୍କୁ ଭାଇରାଲ ଜ୍ୱର ହୋଇଥିବା ନେଇ ଡାକ୍ତର ମଧ୍ୟ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବ୍ୟକ୍ତିଙ୍କ ଆଖି ମଧ୍ୟ ହଳଦିଆ ଦେଖାଯିବା ସହିତ ଜଣ୍ଡିସର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଦେଖାଯିବାରୁ ଘରୋଇ ଡାକ୍ତରମାନଙ୍କୁ ମଧ୍ୟ ଦେଖାଯାଇଥିଲା। ଘରୋଇ ଡାକ୍ତର ପାଖକୁ ଯାଇ ଚିକିତ୍ସା ପରେ ଜଣ୍ଡିସ୍ ହୋଇଥିବା ନେଇ ମଧ୍ୟ ସେମାନେ ଜାଣିବାକୁ ପାଇଥିଲେ। ଅନଲାଇନରେ ବୁକ୍ ହେବ ପୂର୍ତ୍ତ ବିଭାଗର ଡାକବଙ୍ଗଳା। ପର୍ଯ୍ୟଟନ ଏବଂ ସରକାରୀ ଅଧିକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ଡାକବଙ୍ଗଳା ନିର୍ମାଣ କରିଛନ୍ତି। ଏଣିକି ପୂର୍ତ୍ତ ବିଭାଗର ଡାକବଙ୍ଗଳା ବା ଇନ୍ସପେକ୍ସନ ବଙ୍ଗଳା ବା ଆଇବି ଗୁଡ଼ିକର ବୁକିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରାଯାଇଛି। ପୂର୍ତ୍ତ ମନ୍ତ୍ରୀ ତଥା ପୃଥ୍ୱୀରାଜ ହରିଚନ୍ଦନ ଏଥିପାଇଁ ସ୍ୱତନ୍ତ୍ର ପୋର୍ଟାଲ ବା ଇଆଇବିର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଖଣ୍ଡଗିରିରେ ଯାତ୍ରାର ମହାସମର, କମିଲା ସିଟ୍ ସଂଖ୍ୟା। ଖଣ୍ଡଗିରି କୁମ୍ଭମେଳାରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମହାସମରକୁ ଓହ୍ଲାଇଥିବା ବେଳେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଇନ୍ଦିରା ସାଂସ୍କୃତିକ ପର୍ଯ୍ୟଟନ ପକ୍ଷରୁ ଯାତ୍ରା ତଥା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ ବେଶ ମନୋରଞ୍ଜନ କରିଥିଲା। ସନାତନ ସେବା ସମିତି ପକ୍ଷରୁ କୋଣାର୍କର ଗଣନାଟ୍ୟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦର୍ଶକଙ୍କୁ ମଧ୍ୟ ଭାବ ବିହ୍ୱଳ କରିଦେଇଥିଲା। ବଢ଼ିବ ବାବୁଙ୍କ ଆର୍ଥିକ କ୍ଷମତା, ସରକାରୀ ଯୋଜନାର ରକେଟ ବେଗରେ ହେବ ଗତି। ରାଜ୍ୟ ସରକାରକୁ ଅଧିକ ଦକ୍ଷ ଏବଂ ଗତିଶୀଳ କରିବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ଚେଷ୍ଟା କାର୍ଯ୍ୟରତ କରୁଛନ୍ତି। 2026 ମେ 28ରେ ପ୍ରଶାସନିକ କ୍ଷମତାରେ ପରିବର୍ତ୍ତନ କରାଯାଇଥିବା ବେଳେ ଏବେ ଅର୍ଥ ପରାମର୍ଶଦାତାଙ୍କ ସମେତ ବିଭାଗୀୟ ସଚିବ, ମନ୍ତ୍ରୀଙ୍କ ଆର୍ଥିକ କ୍ଷମତା ମଧ୍ୟ ବୃଦ୍ଧି କରାଯାଉଛି, ଯାହାଫଳରେ ସରକାରୀ ଯୋଜନା ରକେଟ ବେଗରେ ଅନୁମୋଦନ ହୋଇପାରିବ। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତିଶ୍ରୁତି ପାଳନ କରୁନାହିଁ ଉତ୍କଳ ଆଲୁମିନା, 0.01 ସେୟାର ଦାବି ପାଇଁ ବିସ୍ଥାପିତ। ବକ୍ସାଇଟ୍ ଖଣି ପାଇଁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ଲକରେ ରହିଥିବା ବାପିମାଳି, ସୋମଳାପାଳି, ସିଜିପାଳି, କୋଙ୍ଗିଡ଼ାମାଳି ସମେତ ପ୍ରାୟ ପର୍ବତମାଳାରେ ରହିଛି ମୂଲ୍ୟବାନ ବକ୍ସାଇଟ୍। ସେଥିରୁ ବାପିମାଳିରୁ ଉତ୍କଳ ଆଲୁମିନା ଖନନ କରିବା ସହିତ ସେଠାରେ କାରଖାନା ମଧ୍ୟ ପ୍ରତିଷ୍ଠା କରିଛି। ହେଲେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ସେଠାକାର ପ୍ରଭାବିତ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାସଗୃହ ଏବଂ ବିଶୁଦ୍ଧ ପାନୀୟ ଜଳରୁ ମଧ୍ୟ ସେମାନେ ବଞ୍ଚିତ ରହୁଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।